ହେଉଛି। ପୁଅ ଯାଇଥିଲା ସେପଟେ ସେମିତି ହସ୍ପିଟାଲ। ଆଜି ବାଇ ମିଷ୍ଟେକ୍ ତା'ର ଟିକେ ହେଲ୍ଥ ଟିକେ ବିଗିଡ଼ିଗଲା। ଆଉ ଏବେ ଜଷ୍ଟ ବର୍ଷା ହେଉଛି, ଇଆଡ଼େ ଆସିଲା। ଏପଟେ ଚିଙ୍ଗୁଡ଼ି ବି ଟିକେ ନେଇକି ଆସିଛି। ସନ୍ଧ୍ୟା ହେଇଗଲାଣି। ହସ୍ପିଟାଲର କ'ଣ ସବୁ ଦେଇଛନ୍ତି। ଠିକ୍ ଅଛି, ସେ ଆସୁଛି। ଆଉ ବେଶୀ ସମୟ କରିବିନି, ନହେଲେ ରାଗିବ। ଓ ବାଜିଲା, ଆସୁ ଆସୁ ତ।
ସାଇଡ୍ ମିଶା କରୁନୁ ଯେ।
କ'ଣ ସାଇଡ଼୍ କରିବି ରେ? ସବୁ ତ ସାଇଡ଼୍ କରି ରଖିଛି। ଦେ ଦେ, ମୋତେ ସେ କାଗଜ ଯାକ ଦେ। କିଛି ଧରିବାକୁ ନାହିଁ ବୋଲେ ଦେ ଦେ କହୁଛି ପରା।
ଚଉଦା ଇଏ ହେଇଯିବ।
ହଁ, ଏଇଠି ଥାଉ, ଏଇଠି ଥାଉ। ହଁ, ତୁ ଯା, ତୁ ଯା ଫାଷ୍ଟ, ତୁ ଯା ତ, ତୁ ଯା, ତୁ ଯାହା କାଢ଼ିବାର ଅଛି କାଢ଼େ, ମୁଁ କରୁଛି। ଆସିଲେ ତ, ନହେଲେ ତ ଖାଲି କିରି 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 ହେବ। ଆଉ କରେଣ୍ଟ ବି ନଥିଲା, ଏବେ ଏବେ ଆସିଲା। କ'ଣ ପାୱାର କଟ୍ କରିଥିଲା ପୁରା ଲାଗୁଛି। ଇଏ ବାବୁ ସନ୍ଧ୍ୟା ହେଲେ ଆଜି ବାହାରିଛି ରାତିରେ। ଏତେ ଗାଳି, ଏତେ ଗାଳି ତାକୁ ଆଉ କ'ଣ କହିବି, ମାନେ ଆଉ କିଛି କହିବାର ଇଏରେ ଏକା ନାହିଁ। ସେ ଗରମ ପାଣି ତ। ଚଲେ ଚଲେ ଚଲେ। ଇଏ ମାଲୋ, ସେ ଲୁଗାପଟା ସବୁ ଗୋଟେ ସାଇଡ଼ରେ କରି ରଖିଦେ, ଆଉ ସେ ହ୍ୟାଙ୍ଗରରେ ସେଇଟା ଟଙ୍ଗେଇ ଦେ, ନହେଲେ ତ ସେ ଯେଉଁ ଇଏ ଉପରେ ପକେଇଦେ।
ଏଇଟା ସଫା ହବ ସବୁ।
ଆରେ ବାବୁ, ତୁ ଆଉ ଥରେ ଯିବାର ଅଛି କି ହସ୍ପିଟାଲ?
ନାଇଁ, ଆଉ ଯିବାର।
ଆଉ ନାଇଁ?
ମାସ।
ନାଇଁ, ତୁ ଏଇଠି ଏବେ ପକାନା, ବର୍ଷା ହେଉଛି ଏବେ, ଟୋଟାଲ ଶୁଖିବ ନାହିଁ।
ପକଉନି ଏବେ।
ସେ ଲୁଗା ଷ୍ଟାଣ୍ଡ ନାହିଁ କି, ତା ଉପରେ ରଖିଦେ। ହଁ, ଏବେ ବର୍ଷା ହେଉଛି ଏବେ କେତେ।
ଉପରେ ବସିଥିଲି କି ନାଇଁ?
ହଁ।
ଏକ୍ସରେ ମେସିନ୍ ଉପରେ।
ଏକ୍ସରେ କରାହେଲା କି? ଓହୋ, ପାଣି ଅଛି, ଗରମ ପାଣି ବସେଇ ଦେଇଛି ଆ।
ଦେଇଛି ଗୋଟେ ମାସର ମେଡିସିନ।
ମାସକର ମେଡ଼ିସିନ? ଏ ବାପା, କ'ଣ ପାଇଁ ବୋଲିକି ନା?
କଣ କଣ କହି କହି ଦେଇକିନା ମେଡିସିନ ଧରେଇ ଦେଲା। ତାକୁ ପଚାର, ଦୁଇ ତିନି ଥର ପଚାରିଲେ ହେଲେ ମିଶା ମତେ ମନେ ରହିଲାନି। ପଚାର ଜଗିଥିଲେ ବୋଲି ପଳେଇ ଆଇଲି।
ହଁ କି?
ମସଲ ମୋର ଇଏ ହେଇଛି ଲାଗୁଛି।
କାଇଁ ଦେଖା, ଆଉ ଉଠେଇ ହେଉଛି କି ନାହିଁ ଏକ୍ସରେ କରେଇଲେ?
ଏଇଠୁ ତ ଯାଉନାହିଁ, ଆଉ ଏଇଠୁ ତଳେ ଯାଉନି, କିଛି ଯାଉନି କି ବେଣ୍ଡ ମିଶା ହଉନି ସେତିକି।
ଠିକ୍ ହବ କହିଲେ କି ନାହିଁ? କ'ଣ କିଛି ଭାଙ୍ଗା ଭାଙ୍ଗି ହେଇନି ତ?
ଭାଙ୍ଗା ଭାଙ୍ଗି ହେଇନି।
ଆଉ ତ?
ମସଲ ଯୋଉଟା ପୁରା ଝିକି ଦେଇଥିବନି କି, ସେଇଟା କଣ ଗୋଟେ ହେଇଛି ଲାଗୁଛି।
ଭେନ୍ଟା ଯୋଉ ଇଏ ହେଇଥିବ ରେ।
ଭେନ୍ଟା ନା।
ମାନେ ଭିତରେ ଯୋଉ ଶିର ପ୍ରଶିର ଥାଉଛି ନା, ଆଉ ସେଇଟା କ'ଣ?
ଲିଗାମେଣ୍ଟ ଯାକ କହିବେ।
ଏକ୍ସରେରେ କିଛି ବାହାରିନି ନା?
ଦେଖି କହିବାର ଅଛି ତ।
ଦେଖେଇଲୁ, ଡକ୍ଟରକୁ ଦେଖେଇଲୁ ଏକ୍ସରେ ଇଏଟା?
ଏତିକି ରହିଲେ ସମାନ।
ଆରେ, ମୋ କଥା ଶୁଣୁଛୁ? ଏକ୍ସରେରଟା ଦେଖେଇଲୁ?
ଗୋଟେ ଏଥର ଏମିତି ପକେଇ ଯିବାର ଅଛି ଏମିତି।
ଝୁକେଗା ନାହିଁ ସାଲା। ପୁଷ୍ପା ପୁଷ୍ପା ଫିଲ୍ମ ଚାଲିଛି ଏପଟେ, ପୁଷ୍ପାର ସିନ୍ ପଳେଇ ଆଇଲା ତୋତେ ହାତ।
ନୂଆ ବର୍ଷ ସରିଲା କି ନାଇଁ?
ହସ। ନୂଆ ବର୍ଷ ନା ଏଇଟା, ଏ ବର୍ଷ ସରୁଛି କି ନାହିଁ, ତୋର ଗୋଟେ ପଳେଇ ଆସିଲା ଅସୁବିଧା। କ'ଣ କରିବ ମଣିଷ? ଓହୋ, କେତେ ଖୁସି ଥିଲା, ଦେଖିଲା ବେଳକୁ ବଲ୍ ଖେଳିକିରି ଆସିଛି ତାର। ଆକ୍ଚୁଆଲି ବଲ୍ ଖେଳିକିନା ସେ କ'ଣ ହେଇଛି କେଜାଣି, ତାର ହାତଟା ଅଟକିଗଲା ଆଜି। ନାଇଁ, ସେ ଯେଉଁ ଏକ୍ସରେ କଲୁ ସେ ହଁ, ଆଉ ଦେଖାନା ରେ ବାପା, ଏ ଛଇ ଦେଖେଇବୁ ଲାଷ୍ଟକୁ ନେଇକି ଏ ହାତ ଆହୁରି ଧରିକି ବଇଥିବୁ।
ପୁଷଅପ୍ କରିବା କଣ? ନାଇଁ, ଆଜି ଟିକେ।
ମାନେ ପୁଷ୍ପା 3ର ସିନ୍ଟା ବୋଧେ ଏଇଟା ଥିବ କି କ'ଣ ଲାଗୁଛି, ଦିଟା ଯାକ ହାତରେ ଏମିତି ଏମିତି କରିବ। ନାଇଁ, ଏଇ ଏକ୍ସରେ ଯେଉଁ କଲୁ ସେ ରିପୋର୍ଟଟା ଦେଖେଇଲୁ ତ? ଡକ୍ଟରଙ୍କୁ ଦେଖେଇଲୁ କି ନାଇଁ ରେ?
ହଁ, ଦେଖିକିନା ତ ମେଡିସିନ ଦେଲା।
ଓ, ଦେଖିକିରି ତ ଡକ୍ଟରଙ୍କୁ ଦେଲେ କହିବୁ ନା ଦେଲା, ତୋର ସାଙ୍ଗ ନା କ'ଣ? ହଁ, ଆଜିକାଲି ମାନେ ମେଡ଼ିକାଲ କଲେଜରେ କମ୍ ବୟସର ପିଲାମାନେ ଇଏ ଥାଉଛନ୍ତି, ସେମାନଙ୍କୁ ଦେଲା ତୁ ତା ସବୁ ଭାବି ଦଉଛନ୍ତି, ମାତ୍ର ସେ ପାଖରେ କହୁନାହାନ୍ତି।
ପାଣି ଗରମ ହେଲାଣି।
ହଁ, ଗରମ ହେଇଗଲାଣି, ବସେଇ ଦେଇଛି ତୁ ଆସ।
ପାଖରେ ଗଲେ ମ୍ୟାମ୍ ସାର୍ କହିବ ନା ମନ ଇଚ୍ଛା ମେଡିସିନ।
ହଁ, ସେଇଟା ତ ମାନେ ବାହାରେ
ବସିଥିବା କଥା।
ଆରେ, ସେ ଗିନାଟା କାଢ଼ିବାର ଅଛି।
ORS pocket ମିଶା କହିକିନା ଅଣେଇ ଦେଇଛି।
ହଉ।
ଏଇଟା ଗୋଟେ।
ରହିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଜି ହବ। ହଁ।
15 ଦିନ ଚଲେଇବ।
15 ଦିନ ଖଣ୍ଡେ। ଏଇ ବାପା। କ'ଣ ବାନ୍ଧିକି ରଖିବା ପାଇଁ କହିଲେ କି?
ବାନ୍ଧିକିନା ନାହିଁ, ମାନେ ବେଶୀ ଏକ୍ସଟେନ୍ସିଭ ୱାର୍କ କରନି।
ୱେଟ୍ ଏଇ ଜିନିଷଟା ଉଠନି ବୋଲିକି ଓଜନିଆ।
ମାନେ କିଛି କାମ ମାନେ ବାଁ ହାତରେ କରିଦିଅ।
ଯାହା ତ ରେଷ୍ଟ ଥିଲା, ଆହୁରି ଏ ହାତକୁ ରେଷ୍ଟ ଦେଇଦିଅ ଆଉ ଏବେ।
କଣ ରେଷ୍ଟ ଥିଲା? ଦୁଇ ଟାଇମ ୱାର୍କଆଉଟ କଲା, ସେ ବସ୍ ଆସିଲା ବେଳେ ସେ ଜୁଲି ଜୁଲି ଆସିବାର।
ମାଙ୍କଡ଼ ଭଳିଆ। ବାସ୍, ପୁଅ କହିଲା ମାଙ୍କଡ଼, ମା ବି କହିଲା ମାଙ୍କଡ଼। ବସ୍ର ଅବସ୍ଥା, ଯିବା ଆସିବା ଡେଲି ନେଇକି। ଆଉ ଯା ଯା, ତୁ ଧୁଆ ଧୁଇ ଉପରେ ପାଣି ଦେଇ ଦଉଛି, ଆସେ।
କେତେ ବଢିଆ ବଢି ବଢି କାଟିଥିଲି।
କ'ଣ କରିବା, କେତେବେଳେ କେଉଁ ସିଚୁଏସନ୍ ଆସିବ କାହାକୁ ଜଣା ନାହିଁ। ଆମ ଖଟରୁ ତ ଟୋଟାଲ୍ ଆଉ ସେ କମ୍ବଳ ଫମ୍ବଳ ଯାକ ଆଉ ଫୋଲ୍ଡ ହିଁ ହେଉନି, ମାନେ ଯିଏ ଯାଉଛି ଫଟକିନା ନେଇକି ସେ ଭିତରେ ପଶି ଯାଉଛୁ।
ମାନେ ଆଉ ଫୋଲ୍ଡ ହେଇକି ରଖା ହଉନି, ଏତେ ଥଣ୍ଡା ଲାଗୁଛି। ଯା ଯା, ଆସେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ତ ମୁଁ ବହୁତ ଆଗରୁ ଷ୍ଟାର୍ଟ କରିସାରିଲିଣି ଆଉ ଆପଣମାନଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଉଛି। Welcome to this channel. ସନ୍ଧ୍ୟା ହେଲାଣି 6ଟା ଆଉ ମୋର ବି କାମ ଚାଲିଛି, ସକାଳୁ ତ ଚାଲିଛି। ଆଉ ପୁଅର ଆଜି ମାନେ ବର୍ଷ ଶେଷକୁ କେମିତି ମାନେ ଅବସ୍ଥା ହେଲା କ'ଣ କହିବି। ଆଉ ମୁଁ ଆଉ ତା'ର ପ୍ରେସକ୍ରିପସନ୍ ସବୁ ଯାକ ଡିଟେଲ୍ସ ଆହୁରି ଦେଖିନି, କ'ଣ ହେଇଛି କ'ଣ ନାହିଁ। ଏତେ ବି ତ ଆମେ ରିପୋର୍ଟ ଉପରେ ଜାଣିପାରିବାନି, ତଥାପି କ'ଣ ସବୁ ଲେଖା ହେଇଛି ସେଇଟା ଦେଖିନି ମୁଁ ଆହୁରି। ଆଉ ସନ୍ଧ୍ୟା ସନ୍ଧ୍ୟା ସବୁ ଦେଲା ପରେ ସାନ କିନ୍ତୁ ନାହିଁ ଘରେ, ସେ ଗଲାଣି 4ଟା 45ରୁ। ଗତକାଲିର ବ୍ଲଗ୍ରେ ଦେଖିଥିବେ, ବହୁତ ଲେଟ୍ ନାଇଟ୍ରେ ସେ ଆସିଛି। ଆଉ ଏଇ ଯେଉଁ ବୟସରେ ଭୁଲ ବାଟକୁ ବହୁତ ପିଲା ଯାଆନ୍ତି, ସାଙ୍ଗସାଥି ମେଳ କରିକି, କାହା କଥାରେ ହୁଅନ୍ତୁ, ଆପଣ ଯେତେ ବି ଭଲ ରୁହନ୍ତୁ ନା କାହିଁକି, ବୁଦ୍ଧି ତ ନିଶ୍ଚିତ ଭାବରେ ବାମ ମୋଡ଼ ନିଏ। ଆଉ ସେଇଟାକୁ ଯିଏ ରୋକିପାରିବ ସିଏ ହିଁ ଆଗକୁ ବଢ଼ିବାରେ, ମାନେ କ'ଣ କହିପାରିବି ମୁଁ ସେଇଟାକୁ, ଆଗକୁ ବଢ଼ିବାକୁ ତାକୁ ମାନେ ଭଲ ଆଗକୁ କ'ଣ କହିବି ସେଠି ଶବ୍ଦ ମୁଁ ବି କ'ଣ ୱାର୍ଡ଼ଟା ଏକୁରେଟ୍ ହେବ ମୁଁ ବି ବୁଝିପାରୁନି। ଭଲ ରାସ୍ତା ତାଙ୍କୁ ବି ଦେଖାଯାଏ ଆଉ ଆଗକୁ ଉନ୍ନତ ମଧ୍ୟ କରିଥାନ୍ତି ନିଜର ଲାଇଫ୍ରେ, ନିଜର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ। ଆଉ ବିନା ଲକ୍ଷ୍ୟ ଥାଇକି ଯିଏ ତ କରେ ସେ ତ ନିଶ୍ଚିତ ଭାବରେ ରାସ୍ତା ଭଟକିଥାଏ। ଆଉ ଯିଏ ବି ଘରେ ଲୁଚେଇବାକୁ ଚାହେଁ କିଛି ଏଭଳି ଜିନିଷ, ଆଉ ଧରା ବି ପଡ଼େ, କିନ୍ତୁ କରିବା ବି କ'ଣ, ବୁଝେଇବା ବି କ'ଣ, ଆଉ କେତେ ମାତ୍ରାରେ ବୁଝେଇ ପାରିବି? ଯେତିକି ବୁଝେଇବା କଥା ବୁଝଉଛି, ଆଉ ବହୁତ କିଛି କହି ହୁଏନି, ଯେଉଁଟାକି ଯେହେତୁ ବୁଝିପାରୁଥିବେ କିଛି ଜିନିଷ, ତେଣୁକରି ମନକୁ ତ କଷ୍ଟ ଲାଗେ। ତଥାପି ଚାଲିଛି ଜୀବନ ଏଇଭଳି। ଆଉ ମୋତେ ରାତିରେ ବି ବହୁତ ମାନେ ବହୁତ କଣ୍ଟ୍ରୋଲ କରିକି ରହିଲି ରାତିରେ, ଯେହେତୁ ମାନେ ବୁଝିପାରୁଥିବେ, ଜଣଙ୍କ ଉପରେ ଯଦି ମୁଁ ରାଗିବି ଘରେ ନିହାତି ଅଶାନ୍ତି କ୍ରିଏଟ୍ ହେବାଟା ହେବ। ଆଉ ସେଇ ଅଶାନ୍ତିଟାକୁ କ୍ରିଏଟ୍ ନ କରିବା ପାଇଁ ହିଁ ଯାହା ଯେତିକି ମୁଁ ସାଇଲେଣ୍ଟଲି, ସାଇଲେଣ୍ଟଲି ମାନେ ଧୀର ସ୍ଥିର ଭାବରେ ତାକୁ ବୁଝେଇଥିଲି ବା ଗାଳି କରିଥିଲି ବା ଯାହା କିଛି ବି ଆପଣ ଭାବିପାରିବେ ବା ବୁଝିପାରିବେ। ତ ସେଇଟା ସେମିତି କିଛି କଥା। ଆଉ ବୁଝିଲେ ବୁଝିଲେ, ନ ବୁଝିବା ପିଲାଙ୍କୁ ବୁଝେଇ ପାରିବେ ନାହିଁ। କଥାରେ ଅଛି ନା, ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତ ଯିଏ ଜାଣି ଜାଣିକିନା ଭୁଲ ବାଟକୁ ମୁଁ ଯାଉଛି ବୋଲିକି ସେ ଯିଏ ଜାଣିଥିବ ଆଉ ଲୁଚେଇବାକୁ ବି ଚାହୁଁଥିବ, ସେଇଟାକୁ ତ ଆପଣ ନିଶ୍ଚିତ ଭାବରେ ଠିକ୍ ରାସ୍ତାଟା ଦେଖେଇ ପାରିବେନି, କାହିଁକିନା ସେ ଜାଣି ଜାଣିକି ସେ ଭୁଲ ବାଟକୁ ଯାଉଛି। ଆଉ ଯିଏ ଜାଣିନଥିବ ସେମାନଙ୍କୁ ଆପଣମାନେ ଭୁଲ ବାଟରେ ଯିବାଟାକୁ ରୋକିପାରିବେ ବା କିଛି ବୁଝେଇକି ଅନ୍ୟ ଭଲ ରାସ୍ତାକୁ ଆଣିପାରିବେ। ବୁଝିପାରୁଥିବେ, ଏତିକି ଇସାରାରୁ, ଏତିକି କଥାରୁ ଗୋଟେ ମା ହେଇକି ମା ହୃଦୟକୁ କେଉଁ ଟାଇପ୍ର ଆଘାତ ଲାଗିଛି ସେଇଟା ନିଶ୍ଚିତ ଭାବରେ ମୁଁ କହିପାରୁନି, କିନ୍ତୁ ନିଶ୍ଚିତ ଭାବରେ ଲାଗିଛି ମୋତେ। ମୋ ଶିକ୍ଷା, ମୋ ସଂସ୍କାର ସେଇଭଳିଆ ନୁହେଁ। ତଥାପି ଯଦି ପିଲା ସେଇଭଳିଆ ହେବାକୁ ଚାହୁଁଛି ମାନେ ଆଉ ମୁଁ ସେଇଟାକୁ ଆଉ କିଛି କହିପାରିବିନି। ତଥାପି ଚେଷ୍ଟା ତ ଜାରି ରହିବ, ବାଇ ହୁକ୍ ଅର୍ କ୍ରୁକ୍ ଯେଉଁ କୁହାଯାଏ ନା। ତ ଦେଖାଯାଉ କେତେ ମାତ୍ରାରେ ମୁଁ ବି ଲାଗୁଛି। ଆଉ ସିଏ ଏବେ ବି ତାକୁ ମନା କରିବା ସତ୍ତ୍ୱେ ଆଜି ଯାଆନା। ଆଉ ଏମିତି ଥାଏ ନା, ସାଙ୍ଗସାଥି ମିଶିକି ଆଉ ଟିକେ ଯେଉଁ ଭ୍ରଷ୍ଟ ବୁଦ୍ଧି ନଥିବ ମୁଣ୍ଡରେ, ସେ ଆଉ ଟିକେ ପଶିକି ଆସେ ଆଉ ଭ୍ରଷ୍ଟ ବୁଦ୍ଧିର କାମ ବି ହୁଏ, ବୁଝିପାରୁଛନ୍ତି ତ? ସେଇଭଳିଆ କିଛି। ତଥାପି ସେ ନ ଖାଇକି ଶୋଇକି ରହିଥିଲା। ନ ଖାଇକି କାହାର ଗୋଟେ ଫୋନ୍ ଆସିବା ପରେ ସେ ଖୁଞ୍ଚୁଛି। ଫୋନ୍ ନ ଆସିବା ପର୍ଯ୍ୟନ୍ତ ସେ ଘରୁ ଏତେଟା ଯାଉନି, ମୁଁ ଦେଖିଲି ତାର। ଆଉ କିନ୍ତୁ ଫୋନ୍ ଆସିବା ପରେ ସେ 1 ମିନିଟ୍ ବି ଲେଟ୍ କରୁନି, ସାଙ୍ଗେ ସାଙ୍ଗେ ବାହାରୁଛି, ସେ ଯେଭଳି ପରିସ୍ଥିତିରେ ରହିଲେ ମଧ୍ୟ, ବୁଝିପାରୁଥିବେ ତ? ସେଭଳି ତାର ପଡ଼ିଛି ତା ଉପରେ ସେଇଭଳିଆ ପ୍ରେସର୍ ସେ ଫିଲ୍ କରୁଛି ବୋଧହୁଏ, ଯେଉଁଟାକି ମାଆର କଥା ବି ସେ ରଖିବାକୁ ଚାହୁଁନି। ଆଉ କ'ଣ ବିଶେଷ କିଛି କହିବିନି। ତ ଆଜିର ଦେଖୁଛନ୍ତି, ବଡ଼ ପୁଅର ଟିକେ ମାନେ ହାତର ଉଠେଇ ପାରୁନି। ଆଉ କ'ଣ କହିବା, ମୁଁ ସିନା ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ହସି ମଜାକ କରିଦେଲି, କିନ୍ତୁ ମନରେ କେଉଁଠି ନା କେଉଁଠି ଇଏ। ତଥାପି ଆପଣଙ୍କର ସକାଶେ ଆଉ ନିଜ ଲାଇଫ୍ର ନିଜ ହେଲ୍ଥ ସକାଶେ ଦେଖିବାକୁ ଗଲେ ସବୁବେଳେ ଏଇ କଥା ସେୟାର କରିବା ବି କଥା ନୁହେଁ। ଯାହା ଚାଲିଛି, କେତେ ମାତ୍ରାରେ ଆମେ ନିଜକୁ ସେଇ ଭିତରେ ଆଡ଼ାପ୍ଟ କରିକି, ମାନେ ଆଡ଼ପ୍ଟ କହୁଛି, ମାନେ କେତେ ମାତ୍ରାରେ ଆମେ ସେଇଟାକୁ ତୁଲେଇ ପାରୁଛୁ ଆମ ନିଜ ଲାଇଫ୍ରେ, କେତେ ମାତ୍ରାରେ ଆମେ ସଂଘର୍ଷ କରିକି ଆଗକୁ ଯାଇପାରୁଛୁ, ସେଇଟା ହେଉଛି କ୍ରିଟିକାଲ କଥା ବା ଟ୍ରିକି କଥା। ତ ସେଇଟା ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି ଥାଏ, ସେମିତି ହିଁ ଭାବନ୍ତୁ, ସେଇଟା ହିଁ। ଆଉ ପୁଅ ତ ଯାଇଥିଲା, ଯେଉଁ ସେମିତି ଯାଇଥିଲା ହସ୍ପିଟାଲ, ଆଉ ସବୁ ତା'ର ଟେଷ୍ଟ ସବୁ କ'ଣ କରିକି ଆସିଲା, ଏକ୍ସରେ କ'ଣ ବାହାରିଛି ତା'ର କ'ଣ ନାହିଁ, ମେଡ଼ିସିନ ବି କ'ଣ ସବୁ ଦେଇଛନ୍ତି। ତ ଅଚାନକ ତା'ର ହାତଟା ମାନେ ଆଜି ବଲ୍ଟା ଖେଳୁଥିଲା, ସେ ସମୟରେ ତା'ର ମାନେ ଷ୍ଟିଫନେସ୍ କ'ଣ ହେଇଗଲା ହାତଟା, ଏମିତି ଜଷ୍ଟ ଖାଲି ମାନେ ଝାଙ୍କି ଦେଲା ଯେମିତିକି ସେ ହାତଟା ମାନେ ଆଉ ଉଠେଇ ପାରିଲାନି। ଜଷ୍ଟ ସେତିକିରେ ହିଁ ତା'ର ଆଉ ହାତ ଉଠେଇ ପାରିଲାନି, ବହୁତ ପେନ୍ ହେଲା। ତାପରେ ତ କ'ଣ ହେଇଯାଇଛି ହାତ ଯେଉଁଟାକି ଏତେ ପେନ୍, ସେ କହୁଛି କି ମାନେ କାନ୍ଦ ଆସୁଛି ମାତ୍ର କାନ୍ଦି ପାରୁନି। ଥାଏ ନା ଯେଉଁ ମେଲ୍ ଫିମେଲ୍ ଭିତରେ ଯେଉଁ ହେଇଯାଉଛି, ତ ସେଇଟା ସେମିତି କିଛି। ମୁଁ କହିଲି, ଆରେ କାନ୍ଦ ଆସୁଛି ଯଦି କାନ୍ଦିଦେବାର ଅଛି, ତାହେଲେ ଯାଇକି ସବୁ ଇମୋସନ୍ଟା ବାହାରିବ। ଆଉ ମୁଁ ଏଗ୍ରେସନ୍ରେ ଯେଉଁ ଥିବେ ନା, ଇଗୋ ଟାଇପ୍ର, ଏ ମୁଁ ମେଲ୍, ମୁଁ କାନ୍ଦିବା ଦରକାର ନାହିଁ, ତ ମୁଁ ସେଭଳିଆ ଲୋକ ନୁହେଁ। ମେଲ୍ ହେଲେ କ'ଣ, ଫିମେଲ୍ ହେଲେ କ'ଣ, ଏଠି ଇଏ ମାନେ ମ୍ୟାଟର୍ କରେନି। ଯଦି ଇମୋସନ୍ ଆପଣଙ୍କର ଯେକୌଣସି ବି ଇମୋସନ୍ ଅଛି, ସେଇ ଇମୋସନ୍ଟାକୁ ସେଇ ମୋମେଣ୍ଟରେ ହିଁ ଆପଣ କ'ଣ କହିବେ କରିବା କଥା। ତ ସେଇଭଳି ହିଁ କିଛି ତାକୁ ବି ମୁଁ ବୁଝାଏ। ଯଦି ବି କାନ୍ଦ ଆସୁଛି, ମାନେ ପୁଅ ବୋଲି ସେମିତି ଭାବିକି ଯେ ମୋତେ କାନ୍ଦ ଲାଗୁଛି କାନ୍ଦି ପାରିବିନି, କହିବାକୁ ଇଚ୍ଛା ହେଉଛି କହିପାରିବିନି, ସେଭଳିଆ ହେଲେ ଚଳିବା ବହୁତ କଷ୍ଟ। କାହିଁକିନା ସେଇଟା ହିଁ ରହି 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 ଭିତରେ ଗୋଟେ କଠୋର ହେଇଯାଏ ଆଉ ପଥର ଟାଇପ୍ର ପାଲଟି ଯାଆନ୍ତି, ବୁଝିପାରୁଛନ୍ତି? ତ ସେଇଟା ମୁଁ କହିଲି ସେଇଭଳିଆ ନାହିଁ, ଯେଉଁଟା ଯେତେବେଳେ ଲାଗୁଛି ଫିଲିଙ୍ଗସଟା ସେଇଟା ସେୟାର କରିବାଟା ଶିଖ। ତ ସେଇଟା ହିଁ। ଆଉ କ'ଣ କହିବି, ବହୁତ ପ୍ରବଚନ ହେଇଯାଉଛି ପିଲାଙ୍କ ଉପରେ ନେଇକି। ଆଉ ତଥାପି ଚିଙ୍ଗୁଡ଼ି ଧରିକି ଆସିଛି, ମୁଁ ଧୁଆଧୁଇ କରିଦେଇକି ହଳଦୀ ଆଉ ତେଲ ମିକ୍ସ କରିଦେଇଛି, ସେଇଟାକୁ ରାତିରେ ବନେଇଦେବି। ଆଉ ଗୋଟେ କଥା କହିବି, ଆପଣ ହସିବେ, ବର୍ତ୍ତମାନ ସୁଦ୍ଧା ମୁଁ କିଛି ବି ଖାଇନି। ସନ୍ଧ୍ୟା ହେଇଗଲାଣି ନା, ବର୍ତ୍ତମାନ ସୁଦ୍ଧା ବି ମୁଁ କିଛି ଖାଇନି। ମନ ବି ଭଲ ଲାଗୁନି, କ'ଣ କରିବା, କିନ୍ତୁ କାମ ତ ଚାଲିଛି। ଆଉ କ'ଣ କହିବି, ଦେଇଛି ଏତିକି। ଅଧା କେଜି ଚିଙ୍ଗୁଡ଼ି ପରା ନାଇଁ କି ଏଇଟା? ଏଇଟା ଭାଜିଦେଲେ ଅଳ୍ପ ଟିକେ ହେଇଯିବ, ସରିଯିବ ଆଜି। କରିବି କି ନା ଫ୍ରାଏ ଟାଇପ୍ର କରିବି, କ'ଣ କରିବି?
ତରକାରୀ କଲେ ପେଟ ଖରାପ ହେଇଯିବ।
ଫ୍ରାଏ ଟାଇପ୍ର କରିଦେବି, ଅଧିକା ଟିକେ ପିଆଜ ପକେଇକି। ଏ ପିଆଜ ସଣ୍ଡା ବି ଅଛି। ହଁ।
କଣ?
ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା।
ସେଇଟା ପକା, ବଢ଼ିଆ ଲାଗିବ।
ହଁ, ଭଲ ଲାଗିବ ନାଇଁ କି? ସେଇଟା ପକେଇଦେବି, ମସ୍ତ କିନା ବନେଇଦେବି, ହେଲା, ମୁଦା ମୁଦା। ହଁ, ହଉ, ଜୁସ୍ ରଖିବିନି। ହଁ, କ'ଣ ହେଲା? ପେନ୍ ହେଉଛି କି ସଡନ୍? କାହିଁ ଶୁଖାଉଛୁ? ମୁଁ ଶୁଖେଇବି, ଥାଉ। ଆରେ ବାବୁ।
ସେ ମେଡିସିନ ଟିକେ ଦେଖ।
କ'ଣ କ'ଣ ଖାଇବାର ଅଛି ଏବେ?
ତୁ ଦେଖେ।
ମୁଁ ତ ସତେ ଯେମିତି ଗୋଟେ ଫାର୍ମାସିଷ୍ଟ ପାଠ ପଢ଼ିଲା ଭଳିଆ ମୋତେ ଏବେ ଦେଖିବାକୁ ପଡ଼ିବ ଯେ ସେଇଟା କ'ଣ, କେଉଁଠି, କେତେବେଳେ ସେ ମେଡ଼ିସିନ ଯାକ କେଉଁଠି ସେପଟେ ରଖା ହେଇଛି ପରା।
ଆକ୍ଚୁଆଲି ଲେଖି ନ ଦେବା କଥା, ଏତିକି ଜାଗା କି ମେଡିସିନ ତାଙ୍କେ କ'ଣ ବୋଲି କହିବି?
ତୁ କହିଦେଲୁନି।
ତାଙ୍କେ ଲେଖିଦବ କି ସିଏ?
ଏମାନେ କେବେ ଏତେ ପ୍ରକାର ମେଡ଼ିସିନ ଖାଇବା ଇଏ କରିବା କିଛି
ସେ ଟିକେ ପାଟିକୁ କରୁଛି।
ବୋଲେ ଏତେ ଥର କହିବାକୁ ପଡ଼ିବ କି ବୋଲିକିନା?
ହଁ।
ଆରେ ବାବୁ, ଆମେ କ'ଣ ମେଡ଼ିକାଲ ଲାଇନ୍ରେ ଆମେ ପାଠ ପଢ଼ୁଛୁ ନା ଜାଣିଛୁ ବୋଲିକିନା ସେ ଜାଣିନାହାନ୍ତି। ଏମାନେ ଦେଖିବାକୁ ଗଲେ ଜେନେରାଲ ନଲେଜ, ମାନେ ଯେଉଁଟା ଥଣ୍ଡା ମେଡ଼ିସିନ କେଉଁଟା କୁହାଯାଏ, ଝାଡ଼ା ମେଡ଼ିସିନ କେଉଁଟା ହେଲେ ମାନେ ଇଏ ରହିବ କି କ'ଣ, ଏମାନଙ୍କର ପିଲାଙ୍କର ଏତେ ଇଏ ଆଇଡ଼ିଆ ନାହିଁ। ଆମ ଟାଇମ୍ରେ ଆମେ ଟିକେ ମାନେ ଜାଣିପାରୁଥିଲୁ, କିନ୍ତୁ ଏମାନେ ସେଇ ସବୁ ନାହିଁ। ମେଡ଼ିସିନ କହିଲେ ତ ଏମାନଙ୍କୁ ଆହୁରି ଟିକେ ଆଲର୍ଜି। ଆରେ, ଆଉ ଥରେ କରେଣ୍ଟ କ'ଣ ଗଲା ରେ ବାବୁ? ମାନେ ଇନଭର୍ଟରଟା ଅଛି ବୋଲିକିନା ଜଣାପଡ଼ୁନି, କିନ୍ତୁ ପାୱାର କଟ୍ ଆଜି ବେଶୀ ଟାଇମ୍ ହେଇଥିଲା। ସକାଳୁ ହେଇଥିଲା, ସନ୍ଧ୍ୟା ବେଳକୁ ଆସିଲା, ପୁଣି ଏବେ ଆଉଥରେ କଟେଇଲା। କ'ଣ କି ନାଟ ଲାଗିଛି କରେଣ୍ଟର। ବିଲ୍ଟା କିନ୍ତୁ ପଳେଇ ଆସୁଥିବ ମାସକୁ ମାସ ଯେ। ସବୁ ଲାଇଟ୍ ବନ୍ଦ କରିଦେବା ବାରିଆଡ଼ର। ଯା ତ, ବାହାରଟା ବନ୍ଦ କରିଦେ ତ ସୁଇଚ୍ଟା।
ସେ ଫୋନ୍ ଟିକେ।
ହଁ, ଏଇଟା ବି ବନ୍ଦ କରିଦେବା। ଇଏ ତ କ'ଣ ସବୁ ମେଡ଼ିସିନ ଅଛି ରେ?
ମୋର ଫୋନ୍ ନମ୍ବର ମିଶା ଅଛି ସେ କାଗଜରେ, ଦେଖେ।
ହଁ, ସେ ଯାକ କାହିଁକି ମୁଁ ଇଏ କରିବି? ଏଟା ଥାଉ, ଏମିତି ଥାଉ। କ'ଣ ହେଇଛି କହିଲେ କି ଏକ୍ସରେର?
ତାଙ୍କେ କହୁନାହାନ୍ତି ବେଶୀରେ। ମାଇନର ଫ୍ରାକ୍ଚର କ'ଣ ଥିବ ବୋଲେ ବି କହିବେ ନାହିଁ, ଠିକ ହେଇଯିବ ବୋଲି। ଆରେ ଗୋଟେ ମାସର କି ପାଇଁ ଦଉଥିଲେ ସେଟା ଜଣା ପଡୁନି କି ମତେ?
ମାନେ କ'ଣ ହେଇଛି, କୋଉଟା ଏଇଟା? ମୁଁ କିଛି ଜାଣିପାରୁନି।
ଏଇଟା ଏଲବୋର।
ଦିଟାର କି?
ହଁ, ନାଇଁ, ଗୋଟେର ଏକା ସାଇଡ୍ ଭ୍ୟୁ ଆରି ଫ୍ରଣ୍ଟ ଭ୍ୟୁ। ଦେଖା ନାହିଁ ମୋର ମସଲ ଫସଲ ଦେଖ।
ଏ ମସଲ ତ ତୋର ମୁହଁରେ ଏଇଠି ଦେଖାଯିବରେ। ମାନେ କୋଉଠି କ'ଣ ହେଇଛି ବୋଲି କହିଲେ କି? ମୁଁ କି ଜାଣିବି ରେ ଏ ଭିତରୁ? ଏତେ ସାରା ମେଡ଼ିସିନ, ବର୍ଷ ଲାଷ୍ଟକୁ ଏଇଟା ଗୋଟେ ଧନ୍ଦା।
ଏଇଠି ଜଏଣ୍ଟ ଫିଟିଛି ଏଇଟା। ତାଙ୍କମାନେ କହୁନାହାନ୍ତି ସିନା, ଏଇଟା ଜଏଣ୍ଟ ଫିଟିଛି ଟିକେ।
ନା, ଏଇଟା ମୁଁ ଜାଣିପାରୁନି।
ମତେ ଲାଗୁଛି ସେମିତି ଏକା। ଏଇଟା ଜଏଣ୍ଟ ଟିକେ ଫିଟିଛି, ତାଙ୍କେ ସିଟ୍ ଦେଖିଲେ ସେଇଟା ଏକା ଆଉ ଥରେ ଧୀରେ।
କିଛି କହିଲେନି କି?
ନାଇଁ, କହିବେନି ତାଙ୍କ ମାନେ।
କାହିଁକି କହିବେନି? କି କଥା?
ମାଇନର ଫ୍ରାକ୍ଚର ଥିବ ବୋଲେ କେବେ କହିବେ କି?
ଏରେ ମାଇନର କ'ଣ, ମେଜର କ'ଣ ରେ? ତୁ କହୁଛୁ ଗୋଟେ ମତେ ଗୋଟେ ଭେରାଇଟି।
ମେଜର ବୋଲେ ଯୋଉଟା କ୍ରାକ୍ ଆସିଥିବ।
ଯା ମୂର୍ଖ।
ବୋଲେ କ'ଣ ଟିକେ ହେଲେ ବି କହିବେନି କି? ମୋତେ ଇଏ ହେଇଥିଲା, ହାତ ଉଠେଇ ପାରୁନଥିଲି ଯେ ମୋତେ କହିଥିଲେ ନା ନାଇଁ? ମୁଁ ମାତ୍ର ସେଇଟା ବେଶୀ ପଚାରିବା ପରେ କହିଥିଲେ, ହେଲା।
ଏବେ ଲୋକ ନଥିବେ ବୋଲେନି କି ସେଇଟା କରିବା ପାଇଁ କହିବେ ନାହିଁ।
ମୁଁ ଯାଇଥିଲେ ହେଇଥାନ୍ତା ତୋର ସାଙ୍ଗରେ, ବେକାର ଗଲିନି।
ସେଟା ଠିକ ହେଇଯିବ ସେ, ମତେ ଯାହା ଲାଗୁଛି।
ଯାଇଥିଲେ ହେଇଥାନ୍ତା ତୋର, ତୁ ଯାଇକି ପଳେଇ ଆସିବି କହିଲୁ। ଏଇଟା କ'ଣ କ'ଣ ଜାଗାର ଦେଖିକି କହିବି। ସେ ପେପରଟା କୁଆଡ଼େ ଗଲା? ଏଇଟା ପରା ଗୋଟେ ପେପର। 100 mg, 50 mg, 90 mg, one tablet before, after food ବୋଧେ ରେ, ୱାନ୍ ଟାବଲେଟ୍।
ଆଫ୍ଟର ଫୁଡ୍ ଅଛି, ଖରାବେଳେ ସେଇଟା।
2 ୱିକ୍ସ ଏଇଠି ଲେଖା ହେଇଛି, ଏଇଠି ଦେଖ ଦେଖ, AF ଲେଖା ହେଇଛି ନା, AF। ହଁ, AF ମାନେ ଆଫ୍ଟର ଫୁଡ୍, ଆଉ ମଲ୍ଟିପଲ୍ ଏଇ ଯେଉଁ ଇଏଟା ଚିହ୍ନଟା ଦିଆହେଇଛି, ଇଣ୍ଟୁ 2 ୱିକ୍ସ। 2 ୱିକ୍ସ ପର୍ଯ୍ୟନ୍ତ ଖାଇବାର ଅଛି, ହେଲା। Pantoprazole 2 weeks, one tablet. ଏତେ ଏତେ ମେଡ଼ିସିନ କ'ଣ ପାଇଁ ଦେଲେ? ମାନେ କ'ଣ ହେଇଛି ତ ଜାଣିବା କଥା।
ତ କୋଉଠି କହିବେ ଏ ଯାକ?
ଦେଖିବା, ସର୍ଚ୍ଚ କରିବା ତ, ଏ ମେଡ଼ିସିନ ଯାକ କେଉଁଥିପାଇଁ ମାନେ ଖାଉଛନ୍ତି ଦେଖିବା ସର୍ଚ୍ଚ କରିକି, ମାନେ ନିଜେ ଟିକେ ଇଏ କରିବା ପାଇଁ। ଏମିତି କରିବା କଥା ନାହିଁ ଯେ, ହେଲେ ମୁଁ ଜାଣିପାରୁନି ନା କେଉଁ।
ଡକ୍ଟର ଅଛନ୍ତି ପରା।
ପେଣ୍ଟୋପ୍ରାଜଲଟା ତ ଇଏ ପାଇଁ ବୋଲିକି, ଏଇଟା କ୍ୟାଲସିୟମ୍, ଭିଟାମିନ୍ D3, ଏଇଟା କ୍ୟାଲସିୟମ୍ ଇଏ ପାଇଁ ବୋଲି, ବୋନ୍ର ଯେଉଁ ଇଏ ପାଇଁ କ୍ୟାଲସିୟମ୍ର। ହେଲା, ଲେଖା ହେଇଛି ଦେଖ ଏଇଠି, ଭିଟାମିନ୍ ଡି ଇଏଟା ଏଠି, one tablet 30 days after food। ଏଇଟା ଆଫ୍ଟର ଫୁଡ଼୍। ତୋର ଇଏ ପେନ୍ ଅଛି କି, ସ୍କେଚ୍ ପେନ୍ଟା? ସବୁ ତ ହଜେଇଛି ସେ ନେଇକିରି, ଆଉ କ'ଣ?
ସିଏ ରାତିରେ ଆସି ପଡ଼ିଲା ଭଳିଆ ହେଇଥିଲା କି?
ନାଇଁ ର, ଏଇ ଯୋଉ କୋଉଟା କେତେଟା, ଏଇଟା ଏକ୍ସଟ୍ରା ଇଏ କରାହେଇଛି ବୋଲି ଲାଗୁଛି।
ସେଇଟା ମୁଁ କହିଲି ସେଇଟା ଦେଖିବା ପାଇଁ।
କ୍ୟାଲସିୟମ୍ ଟାବଲେଟ୍ଟା ଦେହ ପାଇଁ ବହୁତ ଭଲ, ଖାସ କରିକି ହାଡ଼ ଇଏ ପାଇଁ ବୋଲିକି, ହେଲା। କ୍ୟାଲସିୟମ୍ର କେତେଟା? One tablet 30 days after food ବୋଲି ଲେଖା ହେଇଛି। ଏଇଟା ଆଫ୍ଟର ଫୁଡ଼୍, ହେଲା, ଗୋଟେ ଟାବଲେଟ୍ ଖାଇବୁ। ହଁ। ଏଇଟା ହେଉଛି, ଏପଟେ ବି ପ୍ରେସକ୍ରିପସନ୍ର ଦେଖିବାର ଅଛି, ଏ ଟାବଲେଟ୍ର ବି ଦେଖାଯିବାର ଅଛି ତ। ପେଣ୍ଟୋପ୍ରାଜଲଟା ଗ୍ୟାଷ୍ଟ୍ରୋ ବୋଲେ ମେଡ଼ିସିନ ଯାକ, ଯେଉଁ ହାଇ ପାୱାର ମେଡ଼ିସିନ ଯାକ ଖାଇଲେ ଭଲେ ଆମର ଇଣ୍ଟରନାଲ୍ ପାର୍ଟକୁ ଡ୍ୟାମେଜ୍ ନ କରିବା ପାଇଁ ବୋଲିକି, ବୁଝିଲୁ ତ? ସେଇଟା ପାଇଁ ଗ୍ୟାଷ୍ଟ୍ରିକ୍ ଇଏ ଯାକ ମେଡ଼ିସିନଟା ଏଇଟା ୟୁଜ୍ କରାଯାଏ। ଏଇଟା କେତେଟା ଦେଇଛନ୍ତି? 2 ୱିକ୍ସ। 2 ୱିକ୍ସ ବୋଲେ ଆହୁରି ଥିବ ୟାର। ଏଇଟା ବୋଧେ ନାଇଁ ତ, କଟା ହେଇଯାଇଛି ଯେ କେଉଁଟା କେଉଁଟା ସାଙ୍ଗରେ ମିଶିଯାଇଛି ରେ। ଏଇଟା ପେନ୍ ପାଇଁ ହେଇଥିବ ମୋତେ ଲାଗୁଛି। ଏକ୍ଲୋଫେନାକ୍ ଟାବଲେଟ୍ ମୋତେ ଖାଇଲା ଭଳିଆ ଥିଲା ଏଇଟା। ଏଇଟା ପେଣ୍ଟୋପ୍ରାଜଲ ଗ୍ୟାଷ୍ଟ୍ରୋ କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଆଉ କାହିଁ? ବିଫୋର୍ ଫୁଡ଼୍ର ମେଡ଼ିସିନ ସରିଲା। ପ୍ରେସକ୍ରିପସନ୍ ଅନୁସାରେ ଦେଖିଲି, ତାକୁ ଦେଲି, ଦୁଇଟା ଖାଇବାର ଅଛି। ଛଅଟା ମେଡ଼ିସିନ ବାପା, ଏ ସବୁ ପ୍ରକାର ମେଡ଼ିସିନ। ସେଟା ଆଣି ଦେଉଛି, ଏ ଦେଲି ପରା ସେଟା।
ଛଅଟା ମେଡିସିନ ଏତିକି ସବୁ ଯିବ ମାସେ?
ସବୁ ଯାକ ମାସେ ପାଇଁ ନାହିଁ, କେଉଁଟା ଏ ଯେଉଁ କ୍ୟାଲସିୟମ୍ ଟାବଲେଟ୍ଟା ସେଇଟା ମାସେର। ଆଉ ଏଇଟା କ'ଣ, ମିଥାଇଲ୍ କୋବାଲାମିନ୍ ନା କ'ଣ ଟାବଲେଟ୍ ଏଇଟା ଗୋଟେ, ସେ ନାଁ ହେଲେ ଆମକୁ ପାଟିରେ ପଶୁଛି କି? ମିଥାଇଲ୍ ମିଡୋଥାଇଲ୍ 1500, ଏଇଟା ଇଏ 15 ନାଇଁ, ଏ 15 ଡେଜ୍ ପାଇଁ ବୋଧେ ଲାଗୁଛି ଏଇଟା। ସେଇଟା ସେ କ୍ୟାଲସିୟମ୍ର ଏକା 30 ଡେଜ୍ର ହେଲା। ବାକି କେଉଁଟା 5 ଡେଜ୍, କେଉଁଟା 7 ଡେଜ୍, କେଉଁଟା 2 ୱିକ୍ସ ଏମିତି ଅଛି। ହଁ, ସେଇଟା ଖା, ତାପରେ ଆଫ୍ଟର ଫୁଡ଼୍ର ମୁଁ ଦେଇଦେବି, ହେଲା। ଏବେ ଏକା ଖାଇଦେ, ଆଉ ଥରେ ରାତିରେ ଡିନର୍ କଲା ପରେ ତୁ ଖାଇବୁ ବୋଲେ ଭୁଲି ଯାଇଥିବୁ।
ଫୁଡଟା ବିଫୋର ଫୁଡଟା, କ୍ୟାଲସିୟମ କେତେବେଳେ ଖାଇବାର ହେଲେ?
ସେଇଟା ଖାଇଲା ପରେ, ଖାଇଲା ପରେ ସେଇଟା ଲେଖା ହେଇଛି ପରା, ଲେଖା ହେଇଛି, ପଢ଼ିଲି ହେଲା, ପଢ଼ିଲି ପରା ମୁଁ, ଆଉ ଥରେ କନଫ୍ୟୁଜ୍ ହେଇଯିବି।
ହଉ, ହେଲେ ସେଇଟା ଗୋଟେ ଷ୍ଟ୍ରିପ୍ ବାହାର ରଖିଦେ।
ମୁଁ ପଲିଥିନରେ ରଖିଦେଉଛି ସବୁ ଯାକ।
ଅଲଗା ଅଲଗା ଜରିରେ ରଖିଦେ।
ତୁ କୋଉ ନିଜେ ବି କାଢ଼ିକି ଖାଇପାରିବୁନି, ମୋତେ ଆଉ ଦେବାକୁ ପଡ଼ିବ। ତୁ କି ଜାଣିପାରିବୁ? ତୁ ଏତିକିରେ ବାୟା ହେଇଗଲୁଣି, କେଉଁ ମେଡ଼ିସିନ କେତେବେଳେ ଖାଇବାର କ'ଣ ନାହିଁ ବୋଲିକି ସିଏ। କ'ଣ କହୁଛୁ କି? ହଁ, ଖାଇଦେ ସେଇଟା। କେତେ ପାଣି ବାହାରୁଛି ଚିଙ୍ଗୁଡ଼ିର ବା। କଡ଼େଇଟା ଅପଡାଉନ୍ ଅପଡାଉନ୍ ହେଉଛି ଖାଲି। ଆମର ଏଇଟା ଦବି ଯାଇଛି, ଦେଖିପାରୁଥିବେ, ହୋଲ୍ ହେଇଯାଇଛି ଏଠି, ଫାଟି ଯାଇଛି। ଏ ଫ୍ରେମ୍ଟା ଗୋଟେ କିଣିକି ଆଣିବାର ଅଛି ବା। ଏଇ ପାଖରେ ଦେଖିପାରୁଛନ୍ତି, ଏଠି ଦବି ଯାଇଛି ଏପଟ ସାଇଡ଼ଟା, ସେଇଥିପାଇଁ ଖଡ଼ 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 ହେଉଛି ଯେଉଁଟା ହେଲେ ବି ଘାଣ୍ଟିଲା ବେଳକୁ। ଏମିତି ହେବା କଥା ନୁହେଁ, କିନ୍ତୁ ଦୋଷ କହିବେ, ଦୋଷ କି 12 କି 13 ସେଇଟା ଆଉ କହିବିନି, କିନ୍ତୁ କରିବା କଥା ନୁହେଁ ସେମିତି ଖଡ଼ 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 ଖଡ଼। ଏତେ ସାରା ମାନେ ପିଜୁଳି ଅଛି, ଲୋଭ ଲାଗୁଛି ଖାଇବାକୁ, ବାସ୍ନା ବି ମସ୍ତ ହେଉଛି, କିନ୍ତୁ ଯେଉଁ ଥଣ୍ଡା ପାଗକୁ ଡରି ଯାଉଛି ମୁଁ ଖାଇବାକୁ। ଗୋଟେ ଅବଶ୍ୟ କାଲି ଯେଉଁ କାଟିକି ଖାଇଥିଲୁ, ଆହୁରି ତିନିଟା ଅଛି, ମାନେ ଚାରିଟାକୁ କେଜିଟେ ହେଲା। ବଢ଼ିଆ ଲାଗୁଛି ବି, ଖଟା ମିଠା ଟେଷ୍ଟଟା। ଆମ ପାଖକୁ ଏବେ କଲ୍ କରିଥିଲି, ମୁଁ ପଚାରିଲି କେଉଁଠି ଅଛୁ। ଖାଲି ଫୋନ୍ ଉଠେଇଲା ମାନେ ଖାଲି ମୋ ପାଟିରେ ଖାଲି ଭାଷା ହିଁ ବାହାରୁଛି ତା ପାଇଁ, ଆଉ ଭଲ ଭାଷା ବାହାରୁନି ତା ପାଇଁ, ବିଶ୍ୱାସ କରନ୍ତୁ। ଖାଲି ଗାଳି କରିକି ହିଁ ତାକୁ ପଚାରୁଛି କେଉଁଠି ଅଛୁ ତୁ କହ ବୋଲିକି। ଆଉ ସେ ଲାଙ୍ଗୁଏଜ୍ ତ ଏଇଠି ଆପଣଙ୍କୁ କହିପାରିବିନି, ଭଲ ନୁହେଁ ସେ ଜାଗା, କ'ଣ କହିବି। ପିଲା ଯେଉଁ ଭଳିଆ କାମ କରୁଛି ସେଇ ଭାଷାର ହିଁ ସେ ଶୁଣିବା ପ୍ରଯୁଜ୍ୟ, ବୁଝିପାରୁଛନ୍ତି? ମୁଁ ସିନା କହିପାରୁନି କ'ଣ, କିନ୍ତୁ ନିଜକୁ ବି ଛି ଲାଗୁଛି, ଛି ଆସିଯାଉଛି ମନରୁ, ମାନେ ବୁଝିପାରୁଥିବେ ଆଉ କ'ଣ କହିବି। ମୋତେ କହୁଛି ମାର୍କେଟରେ ଅଛି ଖାତା ନେବା ପାଇଁ, ମାନେ ମିଛ ସତ କରିକିନା କହୁଛି। ଏଇ ଯେଉଁ ସାଙ୍ଗ ଜୀବନରେ ସାଙ୍ଗ କିଛି ଥାଆନ୍ତି ଲାଇଫ୍ରେ, ସାଙ୍ଗ ରହିବା ମୁଁ କହୁନି ଯେ ରଖିବା କଥା ନୁହେଁ ବା ରହିବା କଥା ନୁହେଁ, କିନ୍ତୁ ଏମିତି ସାଙ୍ଗ ହେଇକିରି ଯଦି ଭୁଲ ବାଟକୁ ଯିବ, ମାନେ ସେ ସାଙ୍ଗର ଅର୍ଥ ଆଉ ମୂଲ୍ୟଟା କ'ଣ ରହିବ, ବୁଝିପାରୁଛନ୍ତି ତ? ସେଇଟା କହିବା ମତଲବ ମୋର। କାହାକୁ କ'ଣ କହିବି, ନିଜର ଯେଉଁ କହିବେ ନା, ନିଜ କ'ଣ କହିବେ ସେଇଟା, ନିଜର ତ ଇଏ ଠିକ୍ ନାହିଁ, ଆଉ ପରକୁ କହିଲେ କ'ଣ ହେବ ଏଇଠି? ତ ପରକୁ କହିବା ବି ଆମର କହିବା କଥା ନୁହେଁ, ଆଉ କ'ଣ କହିବି ତଥାପି। ଏତେ ସାରା ଚା ବନେଇଛି, ଏବେ ଟିକେ ଗରମ କରିଦେବି, ଏଇଟାକୁ ପିଇବି, ଅଦା ପକେଇକିନା କରିଛି। ମୋତେ ତ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ପ୍ରବଳ ପାଣି ବାହାରୁଛି, କି ପାଣି ପାଣି ଇଏ କରିକି ଥାଉଛି। ଅଧା କେଜି ଆଣ କି ଯାହା ବି ଆଣ, ଅଧା ହେବାଟା ତ ହେବ। ଯେତିକି ଓଜନ ଥିବ ତାର ଅଧା ହେଇଯିବ ରାନ୍ଧିଲା ବେଳକୁ। ଗତକାଲି ଯେଉଁମାନେ ମେଥିର ଥେପଲା ହିଁ ବନେଇଲି, ସେଇଟା ପରାଠା ଟାଇପ୍ର କରିକି, ମାନେ ଥେପଲା ହିଁ, ଷ୍ଟଫିଂ ଥେପଲାଟା ମେଥିର ବଡ଼ ପୁଅକୁ ବନେଇକି ଦେଇଥିଲି ଆଜି। ଆଉ ବହୁତ ଟେଷ୍ଟ ଅଛି ବୋଲି କହିଲା ସିଏ। ଖାଇକିନା ବି ଯାଇଥିଲା ଆଉ ନେଇକି ଯାଇଥିଲା ତାର ଟିଫିନ୍। ଆସିଲା ବେଳକୁ ଲେଟ୍ ହେଇଯାଉଛି ନା, ତ ଭୋକ ବି ଲାଗୁଛି ତାକୁ, ତ ନେଇକି ଯାଇଥିଲା, ଖାଇଲା। ଆଉ ମୋତେ ମାନେ ଗୁଆ ଘିଅ ପକେଇକି କରିଥିଲି, ବହୁତ ବଢ଼ିଆ ଥିଲା। ଆଉ ଅଛି, ବିଶ୍ୱାସ କରନ୍ତୁ, ଆଉ ବନେଇନି ବି ମୁଁ। ତାପରେ ଥଣ୍ଡାକୁ ସେଇ ଯେଉଁ ଅଟାଟା ଇଏଟା ଯେଉଁ ତା'ର ଥେପଲା ପାଇଁ ବୋଲିକିନା ଯେଉଁ ପ୍ରୋସିଜର୍ରେ ଚକଟିକି ରଖିଛି, ଟୋଟାଲ୍ କିଛି ମାନେ ସ୍ମୁଥ୍ ହିଁ ହେଉନି ସେ ବେଟରଟା, ମାନେ ଏତେ ପୁରା ଥଣ୍ଡା ଲାଗୁଛି ଆଉ ପାଗ ବି ବହୁତ ଥଣ୍ଡା ହେଉଛି, ବୁଝିପାରିଲେ ତ? ସେମିତି ହିଁ ଅଛି। ମୋତେ ବନେଇବାକୁ ତାପରେ ଇଚ୍ଛା ବି ଲାଗୁନି, କାହାକୁ ବନେଇକି ଦେବି? ଯେଉଁ ଛୁଆ ଯଦି ବାଟ ବଣା ହେଲାଣି, ତାକୁ ଆଉ ବନେଇକି ଦେବା ପାଇଁ ବି ମୋତେ ଇଚ୍ଛା ଲାଗୁନି, ବିଶ୍ୱାସ କରନ୍ତୁ। ଯାହା ମାନେ ପିଲାଙ୍କ ପାଇଁ କେତେ କ'ଣ ମୁଁ ମାନେ ଭାବି ଚିନ୍ତିକି କରିବି, ମାନେ ଇଏ କଲାବେଳକୁ ଇଚ୍ଛା ଲାଗୁନି। ବଡ଼ ପୁଅକୁ ଖାଲି ବନେଇ ଦେଇ ଦେଇଥିଲି, ଆଉ ମୁଁ ବି ଖାଇନି। ଦେଖିଲେ ତ, ଚା ଟିକେ ଏବେ ମୁଁ ଛାଣିଲି ଗରମ କରିକି ଏଇଠି, ଆଉ ପିଇବି ଚା ଟିକେ। ୟା ଆଗରୁ ବି ଗୋଟେ ଥର ପିଇ ସାରିଥିଲି।
ସେମିତି ମନ ଯେଉଁଠି ଭଲ ନଥିବ ଆଉ କିଛି କରିବା ପାଇଁ ବି ଇଚ୍ଛା ଲାଗେନି। ଆହୁରି ଅଛି, ଦେଖେଇବିନି ଆପଣମାନଙ୍କୁ। ଷ୍ଟଫିଂ ବି ଅଛି, ସେ ଅଟା ବି ଚକଟିବାଟା ଅଛି। ଏତିକି ଆହୁରି ଅଛି ଷ୍ଟଫିଂଟା। ମାନେ ବିଟ୍ରୁଟ୍ ସବୁ ପକେଇଥିଲି ନା, ସବୁ ତ ସେ ଗୋଟେ କଲର୍ ହେଇଯାଇଛି। ଯାହା ପକେଇଲେ ବି ସେ ଗୋଟେ କଲର୍ ହେଇଯାଇଛି। ଏଇଟା ଅଛି, ଆହୁରି ଦେଖାଉଛି, ରୁହନ୍ତୁ। ଏଠି ମାନେ ଦେଖିପାରୁଛନ୍ତି, ଏଇଠି ଆହୁରି ଅଛି ଚକଟିକି ରଖିବାଟା। ପିଆଜ ସଣ୍ଡା, ଟମାଟୋ, ପିଆଜ ପକେଇକି କଷି ଦେଉଛି। ମସଲା ମସଲି ସବୁ ପକେଇ ଦେଇଛି। ଆଉ ଏପଟେ ରଖିଛି ଚିଙ୍ଗୁଡ଼ି। କରିବେନି ବୋଲି ଭାବିଥିଲି, ଆଉ ଥରେ କରିଦେଉଛି ଗୋଟେ ଗୋଟେ। ଆହୁରି ଅଛି। ମା ଯେତେ ରାଗିଲେ ବି ପିଲା ଉପରେ ଖାଇବାକୁ କେବେ ମାରିପାରେନି, ବୁଝିପାରୁଛନ୍ତି? ସେଇଟା ହେଉଛି କଥା। ପିଲା ଯେତେ ବି ଅଭଦ୍ର ଦୁଷ୍ଟ ହଉ, ନେଇକି ଯାଉଛି, ତା ପାଇଁ ଦେବି। ଏ ଖାଇବୁ କି ନାଇଁ ରେ? ଏ ଅଭଦ୍ର। ହୁଁ, ଏଇଟା ଖାଇପାରିବ।
କଣ ଘିଅ ପକେଇଛୁ?
ହୁଁ, ଘିଅ ପକେଇଛି ନା, ଆଉ କ'ଣ କହିଥାନ୍ତି? ପାଟିରୁ ଭଲ ବାହାରୁନି ମୋତେ। ସେ ଗୋଟେ ଏକା ଷ୍ଟଫିଂ ଇଏଟା ଥେପଲା ମେଥିର। ତୋର କୋଶ୍ଚିନ୍। ଏତେ ଖୁସିରେ ମୁଁ କାଲି ବନେଇଥିଲି, କିନ୍ତୁ ଆଉ କ'ଣ କରିବା, ଗୋଟେ ଗୋଟେ ଏମିତି କାମ ହେଉଛି। ହେଇଗଲାଣି। ଏଇଟାକୁ ପୁରା ମୁଦା ମୁଦା ରଖିବି, ଜୁସ୍ ବେଶୀ ରଖିବିନି। ପିଆଜ ସଣ୍ଡା ପକେଇଛି, ମସ୍ତ ଲାଗିବ। ଆଉ ଟିକେ ଜୁସ୍ଟା ଶୁଖିଗଲେ ବାସ୍ ହେଇଯିବ। ଚିଙ୍ଗୁଡ଼ିର ଫ୍ରାଏ ବି କରିବେନି ଯେ, ଟିକେ ମୁଦା ରହିବ। ଇଆଡ଼େ ରୁଟି ବି ବନେଇବି, ସିମ୍ପଲ୍ ରୁଟି, ଯେଉଁଥିପାଇଁ କି ଅଟା ଚକଟିକି ବି ରଖିଛି ପ୍ଲେନ୍। ଆଣିଛି ଷ୍ଟଫିଂ ଥେପଲା। କେମିତି ଲାଗିଲା ରେ? ମୁଁ ତାରି ମୁହଁକୁ ଲାଜ ଲାଗୁନି, ତାକୁ ପଚାରୁଛି କେମିତି ଲାଗିଲା ବୋଲିକି। କାନରେ ପୁରେଇଛି ଇୟରବଡ଼। ଓଇ, କେମିତି ଲାଗିଲା?
ହଁ, ଭଲ ଥିଲା।
ଖାଇବୁ ଆଉ?
ହଁ।
ହଁ, ଆଉ ଗୋଟେ ଥାଳି ବଢ଼େଇଲାଣି। ଆଉ ଦେଖେଇବି ନା ଆଉ? ଭଦ୍ର ପିଲା, ଭଦ୍ର ପିଲା। ଗରମ ଗରମ ଅଛି ନା, ଏଇଟାକୁ ଆକ୍ଚୁଆଲି ଗରମ ଗରମ ଖାଇଲେ ପାଇଁ ବଢ଼ିଆ ଲାଗିବ। ଷ୍ଟଫିଂଟା ନା ମସ୍ତ ଲାଗୁଛି ମେଥିର। କ୍ରିସ୍ପି ଆଉ ଭିତରେ ସ୍ମୁଥ୍ ବି ଅଛି ଷ୍ଟଫିଂ ଯୋଗୁଁ। ବଢ଼ିଆ ଅଛି, ଟେଷ୍ଟି। ଏଇଟା ଖାଲି ଖାଇଦେଉଛୁ। ତିନିଟା ବନେଇଲି, ତାର ଗୋଟେ ହାଫ୍, ମୋର ଗୋଟେ ହାଫ୍। ଭଲ ହେଲା? ଭଲ ଲାଗିଲା କି? ଆଉ ପାଟିରୁ ବଚନ ବାହାରୁନି, ଏମିତି ଠାରିକି କହୁଛି ହଁ।
ଆମେ ଦୁଇ ଜଣ ଆକ୍ଚୁଆଲି ଭାତ ଖାଇବୁ ଆଉ ବଳକୁ ଦେବି ରୁଟି ତା ପାଇଁ, ସେ ବେଶୀ ଖାଇବନି। ଖାଇସାରିଲା ପରେ ପୁଣି ଖାଇବା ପରେ ମେଡ଼ିସିନ ଅଛି। ବର୍ଷ ଶେଷକୁ କେଉଁ ଭଳିଆ ମାନେ ଟେନସନ୍, କିଏ ଜାଣିଥିବ କେଉଁ ମୁମେଣ୍ଟରେ କ'ଣ ହେବ, ବୁଝିପାରୁଛନ୍ତି? ସେମିତି ହେଇଗଲା, ମସ୍ତ ଦେଖାଯାଉଛି ନା ପୁରା? ମେଡ଼ିସିନ ଦେବ, କଥା ଶୁଣିବ। ଆଜିର ଡୋଜ୍ କମ୍ପ୍ଲିଟ୍। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯାହା ବି ମୁଁ ସେୟାର କଲି, ଯାହା ବି ଆପଣ ବ୍ଲଗ୍ ମାଧ୍ୟମରେ ଦେଖିପାରିଲେ, ତ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରନ୍ତୁ ଆପଣଙ୍କର ବନ୍ଧୁ ବାନ୍ଧବ, ରିଲେଟିଭ୍ସ, ଜାଣିବା ଶୁଣିବା ସମସ୍ତଙ୍କ ନିକଟକୁ, ମାନେ ମୋବାଇଲ ନମ୍ବରକୁ ସେଣ୍ଡ କରନ୍ତୁ। ଆଉ ଯେଉଁମାନେ ଆସିଛନ୍ତି ମୋର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆଉ କ'ଣ କହିବି? ଆଜିର ଦିନର ତ ଦେଖିଲେ, ଯେଉଁଟାକି ମାନେ ଆମେ ଭାବି ବି ନଥିଲୁ କେମିତି କିଛି ହେବ। କିଏ ବି କ'ଣ ଭାବିଥାନ୍ତି କି, ଜାଣିଥାନ୍ତି କି କ'ଣ ହେବ ଆଗକୁ? ତ ସେମିତି ହିଁ ତ ବର୍ଷ ଶେଷକୁ ଏଇଟା ଗୋଟେ କିଭଳିଆ ଅସୁବିଧା ଫେସ୍ କରିବାକୁ ପଡ଼ୁଛି ପୁଅକୁ, ମାନେ ଯାହାର ପେନ୍ ହେଉଛି ସିଏ ହିଁ ଜାଣିଥିବ। ତ ବହୁତ କଷ୍ଟକର ଇଏ। ଆମେ ସିନା ହସି ଦେଉଛୁ, ଇଏ କରିଦେଉଛୁ, କିନ୍ତୁ ଯାହାକୁ ବଥା ହେଉଥିବ ସେ ହିଁ ଜାଣିପାରୁଥିବ। ତ ମେଡ଼ିସିନ ତାର ବି ଦେଲି ଖାଇସାରିବା ପରେ। ଆଉ କ'ଣ କହିବି, ଚିଙ୍ଗୁଡ଼ିଟା ବି ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ। ତ ସେମିତି ଆଶା କରୁଛି ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସି ଯେମିତି ହେଲେ ବି ଆପଣଙ୍କୁ ନିଜକୁ ରହିବାକୁ ହେଲେ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ସେଥିପ୍ରତି କେବେ ବି ଅବହେଳା କରନ୍ତୁନି। ଖୁସି ତ ଆସିବ ନିଶ୍ଚିତ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ।